ବଡ଼ ପୁଅ ବାପର ସମ୍ପତ୍ତି ପାଇଁ ରଚିଲା ମାରିବା ପାଇଁ ଷଡ଼ଯନ୍ତ୍ର। ବାପା ମା ସନ୍ତାନ ଜନ୍ମ କରନ୍ତି ଓ ପାଳି ପୋଷି ବଡ଼ କରିଥାନ୍ତି, ସେ ସନ୍ତାନ ବଡ଼ ହେଲେ ତାଙ୍କର ସାହାରା ହେବ ବୋଲି। ଏଠି କିନ୍ତୁ ବ୍ୟତିକ୍ରମ। ପ୍ରଥମେ ବୃଦ୍ଧା ମାକୁ ମାଡ଼ ମାରି ବଡ଼ ପୁଅ ଶଯ୍ୟାଶାୟୀ କଲା ପରେ ଏବେ ବାପକୁ ମାରିବା ପାଇଁ ଧମକ ଦେବାକୁ ପଛାଉନାହିଁ। ଯାହା ଏବେ ଡରିକି ବାପା ମଝିଆଣି ଝିଅ ପାଖରେ ଆଶ୍ରୟ ନେଇଛନ୍ତି। ବାପା କଲିକତା ଦମଦମ ଏୟାରପୋର୍ଟ ଚାକିରି କରୁଥିବା ବେଳେ ରିଟାୟାର୍ଡ ସମୟ ଯାହା ଟଙ୍କା ସବୁ ରଖିଥିଲେ, ସେସବୁ ଟଙ୍କା ବଡ଼ ପୁଅକୁ ଦେବା ପରେ ଏବେ ବୃଦ୍ଧା ମା ବାପା ସେବା କରିବା ବଦଳରେ କୋପ ଦୃଷ୍ଟି ପଡ଼ିଛି ସମ୍ପତ୍ତି ଉପରେ। ହଁ ଆଜ୍ଞା, ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଜଗନ୍ନାଥ ଗ୍ରାମର ଧ୍ରୁବଚରଣ ମଲ୍ଲିକ, ବୟସ 80, ଯାହା ଏବେ ବଡ଼ଚଣା ବ୍ଲକ ଅନ୍ତର୍ଗତ ପଣସୁଧା ଗ୍ରାମର ମଝିଆଣୀ ଝିଅ ପାଖରେ ମାରିଦେବା ଧମକ ଭୟରେ ଆଶ୍ରୟ ନେଇଛନ୍ତି। ସେ ଧମକ ଦେଉଥିବା ଯୋଗଜନ୍ମା ସେ ବଡ଼ ପୁଅ ହେଉଛନ୍ତି ରବି ମଲ୍ଲିକ, ଯାହା ଏବେ ଆପଣଙ୍କ ସ୍କ୍ରିନ୍ ଦେଖିଥିବେ। ଏନେଇ ନିକିରାଇ ଥାନା ଅଭିଯୋଗ କରିଛନ୍ତି। ବାପା ଧ୍ରୁବଚରଣ ମଲ୍ଲିକ ଏବଂ ପଣସୁଧା ଗ୍ରାମର ମଝିଆଣୀ ଝିଅ ଘରେ ରହିଥିବା ବେଳେ ମା ସାନ ପୁଅ ପାଖରେ, ଯାହା ଏବେ ବଡ଼ ପୁଅ ଡେପୁଟି ମ୍ୟାନେଜର ବ୍ୟାଙ୍କରେ ଚାକିରି କରୁଥିବା ବେଳେ ସାନ ପୁଅ ଦିନ ମଜୁରିଆ ଏବଂ ସାନ ଝିଅ ବୋହୂ ଓ ଦୁଇ ନାତୁଣୀ ସେବା କରିବା ସହିତ ମେଡ଼ିସିନ ଖର୍ଚ୍ଚ କରୁଛନ୍ତି, ସେ ପ୍ରେସ୍ ମିଟ୍ କରି କହିଛନ୍ତି। ବଡ଼ଚଣାରୁ ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସିଆଡ଼କୁ।
ବଡ଼ ପାଟିରେ କହିବେ।
ମୁଁ ହେଉଛି ଧ୍ରୁବ।
କଣ ହେଇଛି? କଣ ହେଇଛି?
ମତେ ଘରେ ବଡ଼ ପୁଅ ମାରିବ ବୋଲି ଚେଷ୍ଟା କରୁଛି, ଚେଷ୍ଟା ବୋଲି ମତେ ମାରୁଛି। ଆଉ ହଁ, ମୁଁ ଏଣୁ କରିକି ଭୟରେ, ମାଡ଼ ଭୟରେ ମୁଁ ଆସିକି ଝିଅ ଘରେ ଆଶ୍ରୟ ନେଇଛି। ତ ସିଏ ବଡ଼ ପୁଅ ଏଠିକି ଆଶ୍ରୟ ନେଲା, କୋଉଠି ବାପ ଅଛି ସମ୍ପତ୍ତି ସେ ଖବର ସେ ନେଲା। ମୁଁ ଆସିକି ଝିଅ ଘରେ ରହିଛି।
କଣ ପାଇଁ ଝିଅ ଘରେ ରହିଛନ୍ତି?
ସେ ପା ମାଡ଼ ଭୟରେ।
କାହିଁକି ମାଡ଼ ମାରିଲେ?
ସେ ମାଡ଼ କଥା ହେଇଛି, ସେ ମୋର ଯୋଉ ସମ୍ପତ୍ତି ଗୁଡ଼ା କିଣିଛି ମୁଁ, ମୋ ସ୍ତ୍ରୀଟା ପଡ଼ିଛି ବିମାରରେ, ତା ପଛରେ ଗୋଟିଏ ପଇସା ସେ ଦଉନାହାନ୍ତି, ସେ ଦଉନାହିଁ କି ସାନ ପୁଅ ଦଉନାହିଁ। ସାନ ପୁଅ କ'ଣ, ସାନ ପୁଅ ତା ସଂସାର ଦେଖିବ ନା ମୋତେ ପଇସା ଦେବ? ସିଏ ବି ସାନ ନାତ, ସେ ସାନ ପୁଅ ସାନ ବୋହୂ ତା ସେବା ସୁସ୍ଥ ଭଲ ମନ୍ଦ ଇତ୍ୟାଦି ବୁଢ଼ୀର କରୁଛି। ତା ମୁଁ ତାଙ୍କ ପଛରେ ଦି ପଇସା କେମିତି ଖର୍ଚ୍ଚ ନ କରିବି? ଖର୍ଚ୍ଚ କରିବା ପାଇଁ ବାଧ୍ୟ। ତା ମୋ କତିରେ ଯାହା ଥିଲା, ବଡ଼ ପୁଅ 6-7 ଲକ୍ଷ ଟଙ୍କା ମୋଠୁ ନେଇଯାଇଛି। ଆଚ୍ଛା, ତା ପୁଅ ମୋର ପେନସିଲ୍ ଉଠେଇକି ଆଣି ଦେଉଥିଲା, ସିଏ 90 ଲକ୍ଷ ଟଙ୍କା ନେଇଛି, ତା ଦେହରୁ ମୋତେ 10,000 ଟଙ୍କା ଦେଇଛି। ଏଇ।
କୋଉ ପୁଅ ନେଇଛି, ତା ନାଁ କହିବେ କି?
ଆଁ? ସେଇ ବଡ଼ ପୁଅର ନାତି।
କିଏ, ତାଙ୍କ ନାଁ ଟିକେ କୁହନ୍ତୁ।
ବଡ଼ ପୁଅ ନାଁ ତ ରବି।
ନାତି ନା?
ହଁ, ବିଭୁ କଲ୍ୟାଣ।
ଆଉ ତମକୁ କିଏ କିଏ ହଇରାଣ କରୁଛନ୍ତି ପ୍ରକୃତରେ?
ନା, ପ୍ରକୃତରେ ବା ସେଇ ବଡ଼ ପୁଅ ତାଙ୍କରି ହଇରାଣ କରୁଛନ୍ତି। ହଁ, ମରା ଧରା କରିବି, ଇଏ କରିବି, ସେ କରିବି, ଦୁନିଆ ସାରା। ମୁଁ ଭୟରେ ଆସିକି ଏଠି କେଇ ଦିନ ହେଲା ପଡ଼ିକି ରହିଛି।
କୋଉଠି ରହିଛନ୍ତି ଆସିକି?
ଏଇ ଝିଅ ଘରେ, ମଝିଆଣି ଝିଅ ଘରେ।
ସେ ତାଙ୍କ ନାଁ କଣ?
ପଣସୁଧାରେ।
ବଡ ଝିଅ ନାଁ କଣ?
ବଡ଼ ଝିଅ ଇଏ ମଝିଆଣି ଝିଅ।
ମଝିଆଣି ଝିଅ।
ହଁ।
ତାଙ୍କ ନାଁ କଣ?
ଗୁନେଇ, ଗୁନେଇ।
ଗୁନେଇ।
ହଁ।
କେତେ ଦିନ ହବ ରହିଲେଣି?
ଆଉ ରହିଲିଣି 10 15, ହଁ, 15-16 ଦିନ ହେଲା।
ରହିଲେଣି।
ହୁଁ।
କଣ ଘରୁ ପଳେଇ ଆଇଲେ?
ଆଉ ଆସିନି କଣ, ଘର ପଳେଇ ଆଇଲି, ଘର ପଳେଇ ଆସିକି ରହିଛି।
କଣ ପାଇଁ ଡର ମାନେ ଆହୁରି?
ଭୟରେ, ଭୟରେ।
ଭୟରେ?
ହଁ, ଭୟରେ। ସେ ତ ମତେ କହିଲା ମାରିବା ଲାଗି। ଆଉ ମୁଁ ଏଇ ପଇସା କଣ ଝଗଡ଼ା କରିବି? ମୁଁ ଝଗଡ଼ା କରିବି ନା ତା ସହିତ ମାଡ଼ପିଟି କରିବି ନା କଣ କରିବି?
କାହିଁକି ପୁଅ କାହିଁକି ବାପକୁ ମାରିଦବ କଣ ପାଇଁ?
ଏଇଟା ପୁଅ କହୁଛି ସମ୍ପତ୍ତି ମତେ ଦିଅ। କିରେ, ମୁଁ ଯୋଉ
ଗାଳି ଗୁଲଜ କରୁଛନ୍ତି, ପୁଣି ଆମକୁ କହୁଛନ୍ତି ଆମ ଘର ନିଆଁ ଲଗେଇଦେବେ, ଆମକୁ ଟେକି ନେଇଯିବେ, ଏମିତି ସବୁ ପ୍ରକାର କଥାବାର୍ତ୍ତା ସେ କରୁଛନ୍ତି। ଆମେ କେମିତି କ'ଣ ଏଠି ଚଳିବୁ, କେମିତି କ'ଣ ରହିବୁ? ଆମେ ପ୍ରଶାସନକୁ ଜଣାଉଛୁ, ଆମେ କେମିତି ନ୍ୟାୟ ପାଇବୁ? ଏ ପାଇଁ ଆସିକି ରାତିରେ ଆସିକି ଏମିତି ଝମେଲା କରୁଛନ୍ତି, ପୁଣି ସକାଳୁ ଆସିକି ଝମେଲା କରୁଛନ୍ତି, 4ଟା ବେଳେ ଆସିକି ବି ଏମିତି ଝମେଲା କରୁଛନ୍ତି। ସବୁବେଳ ପାଇଁ ସେ ଭାଗ ନେବା ପାଇଁ, ସମ୍ପତ୍ତିରୁ ଭାଗ ନେବା ପାଇଁ।
ମାନେ?
ଆମ ଶ୍ୱଶୁର ତାଙ୍କର ଅବସ୍ଥା ଖରାପ। ତାପରେ ହେଉଛି ତାଙ୍କର ଆମେ ଦେଖାଶୁଣା କରୁଛୁ। ଶ୍ୱଶୁର କହିବା କଥା, ଝିଅ ଆମର ଦେଖାଶୁଣା କରୁଛନ୍ତି, ମୁଁ ତାଙ୍କୁ ଦେବି ସମ୍ପତ୍ତି ବାଡ଼ି। ସେ ସେଇପରି ହିସାବରେ ସିଏ ଆସିକି ତାଙ୍କୁ କାହିଁକି ଦେବେ କହିକି ଏସବୁ ମାରପିଟ, ଗାଳି ଗୁଲଜ, ଅଶ୍ଳୀଳ ଭାଷାରେ ଯେଉଁ ବ୍ୟବହାର, ଏତେ ବଡ଼ ବଡ଼ ଝିଅଙ୍କୁ ଯେଉଁ ଭାଷା ଖରାପ ମରା ବ୍ୟବହାର କରି ସବୁ କହୁଛନ୍ତି ହେଲା। ତାଙ୍କ ସିଏ ଯେଉଁ ଆମ ନଣଦେଇ ଯିଏ ହେବେ, ସିଏ ଆସିକି କହୁଛନ୍ତି ମୁଁ ଟେକି ନେଇଯିବି।
ହେବେ ନୁହଁ, ତା ନାଁ କହ।
ଏ ଝିଅକୁ ଦୁଇ ଜଣଙ୍କୁ ଧମକ ଦେଉଛନ୍ତି। ଝିଅ ଘର ଭିତରେ ବୁଢ଼ୀ ମାଆକୁ ଜଗିକି ରହିଛନ୍ତି। ଟ୍ୟୁସନ୍ କରୁଛି ବଡ଼ ଝିଅ, ଆସିକି ଟେକା ପଥର ଫୋପଡ଼ା ଫୋପଡ଼ି ସବୁ ଏମିତି କରୁଛନ୍ତି ଆସିକି।
ଏ ଝିଅରେ ତ ଏ ଦୁଇ ଜଣ ଝିଅରେ ଅଛନ୍ତି, ସେ ପୁତୁରା ଅଛି, ଇଏ ଭାଉଜ ବି ଅଛି, ଭାଇ ଅଛନ୍ତି, ତାଙ୍କ ସେବା ଯତ୍ନ ସିଏ କରୁଛନ୍ତି ନା। କୌଣସି ଲୋକ ଦାୟିତ୍ୱ ନେବ, ସେ ବଡ଼ ଭାଇଟି ଏଇରକମ ଅସୁବିଧା ଆସି ପୁରଉଛି, କୌଣସି କିଛି ଦାୟିତ୍ୱ ନ ନେଇକରି ମୁଁ ସମ୍ପତ୍ତି ବାଡ଼ିରୁ ବାଣ୍ଟ ନେବି। ତାପରେ ଗଲା ବର୍ଷର ଘଟଣା କହିବି କି? ଭାଉଜ, ସାନ ଭାଉଜ, ସେ ସାନ ଭାଇ, ଦେଖନ୍ତୁ, ସାନ ଭାଇ, ସାନ ଭାଉଜ, ଏ ଝିଆରୀ ଦୁଇ ଜଣ ଅଛନ୍ତି ଏଠି। ଇଏ ତାଙ୍କ ସେବା ଯତ୍ନ, ଏ ଭାଇ ଭାଉଜ ସିଏ ବି ଖାଇବା ପିଇବା ଭଲ ମନ୍ଦ ତାଙ୍କ ଦାୟିତ୍ୱ ନେଇଛନ୍ତି। ତାଙ୍କୁ ବି ଗାଳି ଗୁଲଜ, ଯେଉଁ ଭାଷା କଥାବାର୍ତ୍ତା ସବୁ। କିଛି କହିବାର ଅଛି?
କିଛି କହିବାର।